ନମସ୍କାର, ମୁଁ ଲୋପିତା। Welcome to BE News. Ghantapada ପଞ୍ଚାୟତବାସୀଙ୍କୁ ନେହେରୁ ଶତାବ୍ଦୀ ସେଣ୍ଟ୍ରାଲ ହସ୍ପିଟାଲରେ କୋଭିଡ ଟିକା ପ୍ରଦାନ କରିବା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ତାଳଚେର ଅଞ୍ଚଳରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ପଞ୍ଚାୟତବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଘଣ୍ଟପଡ଼ା ପଞ୍ଚାୟତବାସୀଙ୍କୁ ନେହେରୁ ଶତାବ୍ଦୀ ସେଣ୍ଟ୍ରାଲ ହସ୍ପିଟାଲର କୋଭିଡ ଟିକା ବିତରଣ କେନ୍ଦ୍ରରେ ଟିକା ପ୍ରଦାନ କରିବା ଦାବି ନେଇ ସମିତି ସଭ୍ୟା ସରୋଜିନୀ ବେହେରାଙ୍କ ନେତୃତ୍ୱରେ ପଞ୍ଚାୟତବାସୀଙ୍କ ଦସ୍ତଖତ ସମ୍ବଳିତ ଏକ ସ୍ମାରକପତ୍ର ଅନୁଗୁଳ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଘଣ୍ଟପଡ଼ା ପଞ୍ଚାୟତଟି ତାଳଚେର ବ୍ଲକ ମଧ୍ୟରେ ସବୁଠାରୁ ବଡ଼ ଗ୍ରାମ ପଞ୍ଚାୟତ ଅଟେ। ପଞ୍ଚାୟତରେ ପ୍ରାୟ 40,000 ଲୋକ ବସବାସ କରୁଥିବା ବେଳେ ସେଥିରେ 15,000 ଭୋଟର ଅଛନ୍ତି। ପଞ୍ଚାୟତ ମଧ୍ୟରେ ସରକାରଙ୍କ ପକ୍ଷରୁ କୋଭିଡ ହସ୍ପିଟାଲ ମଧ୍ୟ କାର୍ଯ୍ୟକ୍ଷମ କରାଯାଇଛି। ପଞ୍ଚାୟତ ମଧ୍ୟରେ ଏମ୍ସିଏଲ୍ର ପାଞ୍ଚଟି କଲୋନୀ, ଦୁଇଟି ସ୍କୁଲ, ଦୁଇଟି ମେଡ଼ିକାଲ, ଗୋଟିଏ ଡିସ୍ପେନ୍ସାରୀ, ଗୋଟିଏ ଜିଏମ୍ ଅଫିସ, ପୁନର୍ବାସ ଥଇଥାନ ଗ୍ରାମ ରହିଛି। ସେଣ୍ଟ୍ରାଲ ହସ୍ପିଟାଲରେ ସରକାରଙ୍କ କୋଭିଡ ଟିକାକରଣ କେନ୍ଦ୍ର ମଧ୍ୟ ଅବସ୍ଥିତ। ଏଠାରେ ଏମ୍ସିଏଲ୍ର କର୍ମଚାରୀ ଏବଂ ପରିବାର ବର୍ଗଙ୍କୁ ଟିକା ପ୍ରଦାନ କରାଯାଉଅଛି। ଉପଖଣ୍ଡ ଗୋଡ଼ିବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ମଣ୍ଡାପାଳ କୋଭିଡ ଟିକା ବିତରଣ କେନ୍ଦ୍ରରେ ଲୋକଙ୍କ ଭିଡ଼ ଜମୁଥିବାରୁ ପଞ୍ଚାୟତବାସୀଙ୍କୁ ଏଠାରେ ଟିକା ବିତରଣ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉ। ପଞ୍ଚାୟତବାସୀଙ୍କୁ ଟିକା ପ୍ରଦାନ ନେଇ ଜଗନ୍ନାଥ କୋଇଲା କ୍ଷେତ୍ରର ମହାପ୍ରବନ୍ଧକ ଏବଂ ସେଣ୍ଟ୍ରାଲ ମେଡିକାଲର ସିଏମ୍ଏସ୍ଙ୍କୁ ଜଣାଇ ଦିଆଯାଇଛି। ଆଜିର ଏହି ଦାବିପତ୍ର ପ୍ରଦାନ ବେଳେ ତାଳଚେର ଜନବିକାଶ କଲ୍ୟାଣ ସଂଘର ସଭାପତି ଭୂପେନ ଥମ୍ବ, ନାୟବ ସରପଞ୍ଚ ଉର୍ମିଳା ଦେହୁରୀ, ସୁଶୀଲ ବେହେରା, ନାରାୟଣ ସାହୁ ଏବଂ ଜିତେନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।